କୋଡୱାର୍ଡରେ କାରବାର। ଚାମ୍ପା, ଗୋବା, ବାବା ନାଁରେ ଗଞ୍ଜେଇ ବିକ୍ରି। ଆଖି ପିଛୁଳାକେ ରାସ୍ତା କଡ଼ରେ ଡିଲ୍। ଚାମ୍ବା, ଗୋଗୋ, ବାବା ଇଏ କୌଣସି ବ୍ୟକ୍ତିର ନାଁ ନୁହେଁ, ଇଏ ହେଉଛି ସ୍ପେଶାଲ ସିଗାରେଟ୍‌ର ନାଁ। ଦେଖନ୍ତୁ ଏ ପ୍ୟାକେଟ୍ ଗୁଡ଼ିକୁ, ଉପରେ କାଗଜ ଆଉ ଭିତରେ ଭର୍ତ୍ତି ହୋଇଛି ଗଞ୍ଜେଇ ପତି। ମେଞ୍ଚା ମେଞ୍ଚା ଗଞ୍ଜେଇ ଆଉ ପୁଳା ପୁଳା ସିଗାରେଟ୍। ଗୋଗୋ ମାଗିଲେ ଦୋକାନୀ ବଢ଼େଇ ଦିଅନ୍ତି ସ୍ପେଶାଲ ଚାମ୍ବା ସିଗାରେଟ୍। 30 ଟଙ୍କାରେ ଏହି ସିଗାରେଟ୍ ଟାଣି ମାତାଲ ହୁଅନ୍ତି ଯୁବକ। ଖାଲି ସେତିକି ନୁହେଁ, ଏଠି ମାତାଲ ହେବା ପାଇଁ ଜମେ ଯୁବକଙ୍କ ଡେରା।
ଇଏ ହେଉଛି ସେଇ ସ୍ପେଶାଲ ସିଗାରେଟ୍ ଗୋଗୋ ପେପରରେ ଭର୍ତ୍ତି ହେଇଛି ଗଞ୍ଜେଇ ପତି ଏବଂ ଗଞ୍ଜେଇ ପତିର ଇଏ ସିଗାରେଟର ଦାମ ହେଉଛି 30 ଟଙ୍କା। ଏହାରି ଭିତରେ ଆମେ ଯଦି ଦେଖିବା ଯେ ଏଇ ସିଗାରେଟ ଟାଣି ଏବେ ଭୁବନେଶ୍ୱରର ପ୍ରତ୍ୟେକ ପାନ ଦୋକାନ ପାଖରେ ଦିନ ରାତି ଖଟି କରୁଛନ୍ତି ଯୁବକ। ଏଇ ଖଟିର ରାଜ ହେଉଛି ଏଇ ଗୋଗୋ ସିଗାରେଟ। ଗୋଗୋ ସିଗାରେଟ ଟାଣି ପୁରା ମସ୍ତ ହଉଛନ୍ତି ଆଉ ଚାମ୍ବା ମାରି ପୁରା ଚାମ୍ବରରେ ରହିଲା ଭଳି ପୁରା ମସ୍ତରେ ରହୁଛନ୍ତି।
କୋଡୱାର୍ଡରେ ରାଜଧାନୀର ଛାତି ଉପରେ ବେଧଡ଼କ ଚାଲିଛି ନିଶା କାରବାର। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ବିକ୍ରି ହେଉଛି ଗଞ୍ଜେଇ। ପାନ ଦୋକାନ, ଚା ଦୋକାନ ସ୍ୱତନ୍ତ୍ର ପ୍ୟାକେଟରେ ଦୋକାନୀ ବିକ୍ରି କରୁଛନ୍ତି ସ୍ପେଶାଲ ସିଗାରେଟ୍। ଗୋଗୋ, ଚାମ୍ବା, ବାବା ନାଁରେ ବିକ୍ରି ହେଉଛି ଗଞ୍ଜେଇ। ମଦନପୁରରୁ 25 ଟଙ୍କାରେ କିଣି 30 ଟଙ୍କାରେ ବିକୁଛନ୍ତି ଦୋକାନୀ। ପୋଲିସକୁ ଡର ନାହିଁ କି ଜେଲ୍ ଯିବାକୁ କାହାରି ଭୟ ନାହିଁ। ବାରମ୍ବାର ଜେଲ୍ ଯାଇଥିଲେ ସୁଦ୍ଧା ଖୁଲ୍ଲମ ଖୁଲ୍ଲା କରୁଛନ୍ତି ନିଶା ବେପାର। ଶୁଣନ୍ତୁ କ'ଣ କହୁଛନ୍ତି ଗଞ୍ଜେଇ ବିକ୍ରି କରୁଥିବା ଏହି ପାନ ଦୋକାନୀ ଜଣକ।
ଦିଅନ୍ତି ଆଣିକିରି ସବୁ।
କିଏ ଦିଅନ୍ତି ଆଜ୍ଞା?
ଏଇ ଯୋଉଠୁ ମାନେ ବେପାରୀ କଣ ଜଣେ କିଏ ଅଛି, କୁଆଡୁ କିଏ ଆଣିକି ଦେଲା, ରଖିଲି।
କେତେ ବେପାରୀ ଆପଣଙ୍କ ଲିଙ୍କରେ କେତେ ବେପାରୀ ଅଛନ୍ତି?
ଏ ବେପାରୀ ଜଣେ ଦି ଜଣ ଅଛନ୍ତି ସେ।
ଆଚ୍ଛା ଭାଇ, ଏଗୁଡା କୋଉଠା ଗଞ୍ଜେଇ?
ଏଇଟା ସେ କୋଉଠୁ ଆଣନ୍ତି ମୁଁ ସେଟା କହିପାରିବିନି।
ଯେ କଣ ଆପଣଙ୍କ ଗଞ୍ଜେଇର କୋଉଠି ଭାରି ଡିମାଣ୍ଡ?
ନାଇଁ ନାଇଁ।
ଏ ପାଖ ମଲରୁ ଲୋକ ଆସି ଆପଣଙ୍କ ଦୋକାନରେ ଗଞ୍ଜେଇ ଟାଣୁଛନ୍ତି?
ନାଇଁ ନାଇଁ, ମହଲ ଲୋକ କିଏ ଆସନ୍ତିନି।
ତମେ କେତେ ଥର?
ମହଲ ଲୋକ କିଏ ଆସନ୍ତିନି।
ଆପଣ କଣ ଫୁଲବାଣୀରୁ ଡାଇରେକ୍ଟ ମଗାନ୍ତି?
ନାଇଁ ନାଇଁ।
କେତେ ଥର ଜେଲ ଗଲଣି?
ଏ ଗଲେଣି 4-5 ଥର।
ଏରା କିଣା ହେଇଛି 25 ଟଙ୍କା, 30 ଟଙ୍କାରେ ବିକା ହଉଛି।
କୋଉଠୁ 25 ଟଙ୍କାରେ କିଣିଲ?
ମଦନପୁର।
ଡିପୋ କୋଉଠି, ମଦନପୁରରେ?
ଆଜ୍ଞା।
ଗଞ୍ଜେଇ କଣ ଚାଷ ହଉଛି?
ନାଇଁ ନାଇଁ, ଆମେ ଯାଉ ସେ ପାଖକୁ ଧରିକି ଆସୁ।
ମଦନପୁରରେ ଗଞ୍ଜେଇ ଚାଷ ହଉଛି?
ନାଇଁ।
ଆଉ ଗୋଦାମ ଅଛି?
କୋଉଠୁ ଆସେ ଭାଇ ଏଗୁଡାକ?
ଆଜ୍ଞା, କୋଉଠୁ ଆସେ ମୁଁ କହିପାରିବିନି, ସେଠୁ ଆମେ ଆଣୁ ଆଉ।
ସପିଂ ମଲ୍, ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର ଚାଲିଥିବା ବେଳେ ଆଜି ମାଡ଼ି ବସିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଖଣ୍ଡଗିରି, ପାତ୍ରପଡ଼ା, ସିଜୁଆ ଅଞ୍ଚଳର 5ଟି ସ୍ଥାନରେ ଚଢ଼ଉ ହୋଇଛି। ମିଳିଛି ପୁଳା ପୁଳା ଗଞ୍ଜେଇ ସିଗାରେଟ୍। ଖାଲି ସେତିକି ନୁହେଁ, ଫଏଲ୍ ପେପର, ଚିଲମ, ମୁଦୁକ, ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ ହୋଇଛି। ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ପାତ୍ରପଡ଼ାଠାରେ ରେଡ୍ ବେଳେ ଜଣେ ଯୁବତୀ ଦୋକାନ ଛାଡ଼ି ଦୌଡ଼ିଥିଲେ। ପୋଲିସ ତାଙ୍କୁ ଅଟକ ରଖି ମଧ୍ୟ ଅଧିକ ପଚରାଉଚରା କରୁଛି।
ଆଜି କମିଶନ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବିଭିନ୍ନ ଖଟି ସ୍ଥାନ, ବିଭିନ୍ନ ଚା ପାନ ଦୋକାନରେ ରେଡ୍ କରାଯିବା ସହିତ ବିପୁଳ ପରିମାଣର ଏଇଭଳି ଭାବେ ସ୍ପେଶାଲ ସିଗାରେଟ୍ ଜବତ କରାଯାଇଛି ଏବଂ ଏକାଧିକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ପାତ୍ରପଡ଼ାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।